ବଲାଙ୍ଗିର ସହରରେ ରାତି ଅଧରେ ପୁଣି ଦୁର୍ଘଟଣା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦ୍ରୁତଗାମୀ ଟ୍ରକ୍ ଧକ୍କାରେ ଦୋକାନ ଜଗି ବସିଥିବା ସିକ୍ୟୁରିଟି ଗାର୍ଡ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ଦ୍ରୁତ ଗତିରେ ଆସି ସହରର ସିନେମା ହଲ୍ ରୋଡରେ ଥିବା ରାଧିକା ରିଜେନ୍ସି, ଓଡ଼ିଆ ଭିଜନ, ପରିଧାନ ଗାର୍ମେଣ୍ଟସ୍ ଦୋକାନ ସାମ୍ନାରେ ସାମ୍ନା ପଟୁ ମାଡ଼ି ଯାଇଛି ଏକ ଦ୍ରୁତଗାମୀ ଟ୍ରକ୍, ଯାହାର ନମ୍ବର CG 04 PD 4025। ଟ୍ରକ୍ଟି ପିପି ଏକାଡେମୀ ଛକପଟୁ ଆସି ସମ୍ବଲପୁର ଅଭିମୁଖେ ଯାତ୍ରା କରୁଥିବା ବେଳେ ଭାରସାମ୍ୟ ହରାଇ ଦୋକାନଗୁଡ଼ିକର ସାମ୍ନା ପଟକୁ ମାଡ଼ିଯାଇଛି। ଖାଲି ଏତିକି ନୁହେଁ, ରାଧିକା ରିଜେନ୍ସିର ସିଦ୍ଧାନ୍ତ ପାତ୍ର ନାମକ ଜଣେ ସିକ୍ୟୁରିଟି ଗାର୍ଡଙ୍କ ଉପରକୁ ମଧ୍ୟ ମାଡ଼ି ଯାଇଥିବାରୁ ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଛି।
ନାଇଁ, ଏଠି ଯେଉଁ ଗୋଟେ ଲୋକ ଆକ୍ସିଡେଣ୍ଟରେ ମରିଯାଇଥିଲା, ସେଥିଲାଗି ସେମାନେ ରାସ୍ତା ରୋକ କରିଛନ୍ତି। ଆମେ ଟ୍ରାଏ କରୁଛୁ ରୋଡ କ୍ଲିୟର କରିବୁ, ଲୋକମାନଙ୍କ ଯେମିତି ସୁଗମ ଯାତାୟାତ ହେଇପାରିବ ତାର ବ୍ୟବସ୍ଥା କରୁଛୁ। Thank you. ସବୁ କିଛି ହେଇଛି, ଏଭ୍ରିଥିଙ୍ଗ। ସେଟା ପରେ ଇନଭେଷ୍ଟିଗେସନ ହେବ।
ଟ୍ରକ୍ ଡ୍ରାଇଭର ଜଣକ ନିଶା ସେବନ କରି ଗାଡ଼ି ଚଳାଇ ଏହି ଦୁର୍ଘଟଣା ଘଟାଇଥିବା ବେଳେ ଦୁର୍ଘଟଣା ହେଲା ପରେ ମଧ୍ୟ ସେ ପୁରା ମାତାଲ ଅବସ୍ଥାରେ ଥିଲେ। ଆମେ ନିଜେ ତାଙ୍କୁ ଗାଡ଼ି ଭିତରକୁ କାଢ଼ି ବଲାଙ୍ଗୀର ଟାଉନ ପୋଲିସରେ ଦେଇଛୁ ବୋଲି ଅଭିଯୋଗ କରିବା ସହ ଟ୍ରକ୍ ଧକ୍କାରେ ଜୀବନ ଚାଲିଯାଇଥିବା ସିକ୍ୟୁରିଟି ଗାର୍ଡ ପରିବାର ଲୋକଙ୍କୁ କ୍ଷତିପୂରଣ ଦେବା ପାଇଁ ରାଧିକା ରିଜେନ୍ସିର ମ୍ୟାନେଜର। ଅନ୍ୟପଟେ ଟାଉନ ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।